ହାଇ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବେ, ଚିକୁ ଆଈ ଆଜି ଚୁଙ୍ଗୁଡ଼ି ବାଛୁଛନ୍ତି, ଦେଖିପାରୁଥିବେ। ଇଏ ବଡ଼ ସାଇଜ୍ ଚୁଙ୍ଗୁଡ଼ି ନୁହେଁ ନାଇଁ? ଦେଖିପାରୁଥିବେ, ଆମ ଘରେ ଆଜି ଚୁଙ୍ଗୁଡ଼ିର ଗୋଟେ ଆଇଟମ୍ ତିଆରି ହେବ, ଚୁଙ୍ଗୁଡ଼ି ଝାଲ। କେଡ଼େ କେଡ଼େ ଚୁଙ୍ଗୁଡ଼ି! ଆଜି ଚିକୁମିକୁ ବି ଚୁଙ୍ଗୁଡ଼ି ଖାଇବେ ନାଇଁ? ଚିକୁମିକୁ ଚୁଙ୍ଗୁଡ଼ି ଖାଇବେନି, କାହିଁକିନା ଚୁଙ୍ଗୁଡ଼ି ଖାଇବା ସମୟ ତାଙ୍କର ହେଇନାହିଁ। ତ ଚିକୁମିକୁ ଆଜି ଅଣ୍ଡା ଖାଇବେ। ତ ଚୁଙ୍ଗୁଡ଼ି ସମସ୍ତେ ପରିବାର ଆମେ ଆଜି ଖାଇବୁ, ହେଲେ ଚିକୁମିକୁ ଅଣ୍ଡା ଆଜି ଖାଇବେ। ଦେଖିପାରୁଥିବେ, ସମୟ 9:30। ତା ମାମୁଁ ମାର୍କେଟରୁ ଯାଇକି ଚୁଙ୍ଗୁଡ଼ି ନେଇକି ଆସିଲେ। ତ ଆଜି ତାଙ୍କ ମାମୁଁ କହିଲେ ଆଜି ଚୁଙ୍ଗୁଡ଼ି ଆଣିବା। ତ ଦେଖିପାରୁଥିବେ, କେଡ଼େ କେଡ଼େ ଚୁଙ୍ଗୁଡ଼ି ଆଣିଛନ୍ତି ତାଙ୍କ ମାମୁଁ। ତ ଆଜି ତାଙ୍କ ମାଇଁ ହାତର ଚୁଙ୍ଗୁଡ଼ି ରନ୍ଧା ଖାଇବା। ଆପଣମାନେ ତ ଦେଖିଲେ ଚିକୁର ଆଈ ଚୁଙ୍ଗୁଡ଼ି ବାଛୁଛନ୍ତି। ଚାଲନ୍ତୁ ଦେଖିବା ଚିକୁ ମିକୁ କ'ଣ କରୁଛନ୍ତି। ଆଜି କେତେ ଜୋର ଖରା ହେଉଛି ଦେଖିପାରୁଥିବେ, ବହୁତ ଜୋର ଖରା ଆଜି ହେଉଛି। ଚିକୁ କ'ଣ କାନ୍ଦୁଛି। ତାଙ୍କ ମାଇଁ କହିଲେ ଯେ ଛୁଆଟା ରଖେଇ ଦଉନି, କେତେ କାନ୍ଦୁଛି। ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ତା ମାଇଁ କେମିତି ମିକୁକୁ ଖୋଇ ଦଉଛି ସୁଜି ହାଲୁଆ। ତ କାର୍ଟୁନ ଦେଖିକି ଖାଉଛି। ଚିକୁ କାର୍ଟୁନ ଦେଖିଲେ ଖାଇବ, ନହେଲେ ଜମା ଖାଇବନି। ଚିକୁ କେମିତି ମୋ ପାଖରେ କାନ୍ଦୁଛି, ମୁଁ ଚିକୁକୁ ଧରିଛି, ଚିକୁ କାନ୍ଦୁଛି। ଚାଲନ୍ତୁ ଦେଖିବେ ଆମ ବାରିରେ କ'ଣ ସବୁ ଲାଗିଛି। ସେପଟ ବାରିର ଭେଣ୍ଡି ଗଛ, ବାଇଗଣ ଗଛ ସବୁ ଦେଖେଇଥିଲି, ହେଲେ ଏପଟ ବାରିରେ କିଛି ଦେଖେଇଥିଲି ନା। ଚାଲନ୍ତୁ ଦେଖିବେ। ତାଙ୍କ ଆଈ ଦେଖିପାରୁଥିବେ, ସବୁ ଚାରା କିଣିକି ସବୁ ଆଣିକି ସବୁ ପକେଇଛନ୍ତି। ଏ ଫୁଲ ଚାରା ପଡ଼ିଛି, ଫୁଲ ବଡ଼ ବଡ଼ ମନ୍ଦାର ଫୁଲ, ମାନେ ଥୋପା ମନ୍ଦାର ପଡ଼ିଛି। ପଣସ ଗଛ, ସେ କଖାରୁ ଗଛ ଲାଗିଛି, ଦେଖିପାରୁଥିବେ। ତାଙ୍କ ଆଈ ଏପଟେ ବାରି ସବୁ କ'ଣ ଲଗେଇଛନ୍ତି ଦେଖିବେ। ଏଠି ସବୁ କଖାରୁ ଗଛ ଲାଗିଛି, ଦେଖିପାରୁଥିବେ, ସବୁ କଖାରୁ ଗଛ ଲଗେଇଛନ୍ତି। ସବୁ ପିଜୁଳି ଗଛ। ତାଙ୍କ ଆଈ ସେପଟରେ, ସେପଟ ବାରି ନିହାତି ତିନି ଚାରିଟା ପିଜୁଳି ଗଛ, ଏପଟରେ ବି ହେଇଛି ପିଜୁଳି ଗଛ। ଦେଖୁଥିବେ, କଖାରୁ ଗଛ ଖାଲି ତାଙ୍କ ଆଈ ଏପଟେ ଲଗେଇଛନ୍ତି। ଏଇଠି ସବୁ ଚାରା ଦେଖିପାରୁଥିବେ, ଏ ଚାରାଟା ମରିଗଲା। ତାଙ୍କ ଆଈ ସବୁ ଚାରା କିଣି ଆଣି ସବୁ ପକେଇଛନ୍ତି। ଥୋପା ମନ୍ଦାର ପଡ଼ିଛି, ଗୋଲାପ ଫୁଲ ଗଛ ସବୁ, ଗୋଲାପ, ଧଳା ଗୋଲାପ, ଲାଲି ଗୋଲାପ ଗଛ ପଡ଼ିଛି, ଲଗେଇଛନ୍ତି ତାଙ୍କ ଆଈ ଆଣିକି ସବୁ ଚାରା। ଏଇ ଯେତେକ ଗଛ ସବୁ ଚାରା ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ଇଏ ଆମ ପିଜୁଳି ଗଛ। ଏ ପିଜୁଳି ଗଛ ସବୁଠାରୁ ଅଲଗା, କାହିଁକିନା ଏ ପିଜୁଳି ଗଛରେ ମାନେ ଏତେ ଛୋଟ ଗଛ, ଦେଖିବା କେତେ ଛୋଟ ଗଛରେ କେତେ ପିଜୁଳି ସାରା ଧରିଛି, ବହୁତ ପିଜୁଳି ଧରିଛି। ଇଏ ହେଲା ଚାରା ଗଛ, ଚାରା ପିଜୁଳି ଗଛ। ତ ବଡ଼ ବଡ଼ ଗୋଟେ ଗୋଟେ ପିଜୁଳି ଦୁଇଟା ମିଶିଲେ 500 ହେବ, ମାନେ ଏତେ ବଡ଼ ବଡ଼ ପିଜୁଳି, କାକୁଡ଼ି ପିଜୁଳି ଇଏ। ଦେଖିପାରୁଥିବେ, ତାଙ୍କ ଆଈ ସବୁଆଡ଼େ ଲଗେଇଛନ୍ତି ଖାଲି କଖାରୁ ଗଛ, କଖାରୁ ଶାଗ ଖାଇବେ ବୋଲି। ତା ଆମ୍ବ ଚାରା ବି ପକେଇଛନ୍ତି। ଏପଟ ବାରିରେ ବି ଆମ ଏଇଠି ଦେଖିପାରୁଥିବେ ନେମ୍ବୁ, କେମିତି ନେମ୍ବୁ ବି ହେଇଛି। ଆମ ଛୋଟ ଗଛରେ କେତେ ନେମ୍ବୁ ଭରିଛି ଦେଖୁଥିବେ। ଦେଖିପାରୁଥିବେ କେତେ ନେମ୍ବୁ ଫଳିଛି। ଚିକୁ କହୁଛି ମୁଁ ସେ ନେମ୍ବୁ ଛିଣ୍ଡେଇବି। ଦେଖିପାରୁଥିବେ, ଚିକୁ କହୁଛି ସେ ନେମ୍ବୁ ଛିଣ୍ଡେଇବ।
ଆଇ ଗାଳି କରିବ ବାବା, କଷି ନେମ୍ବୁ। ଦେଖ ଚିକୁ କେମିତି କହୁଛି କଷି ନେମ୍ବୁ ଛିଣ୍ଡେଇବ। ଆକ୍ଚୁଆଲି ବହୁତ କଷି ଧରିଛି। କେତେ ଛୋଟ ଗଛରେ କେତେ ନେମ୍ବୁ ଧରିଛି ଦେଖିପାରୁଥିବେ। ଏଠି ବି ଗୋଟେ ପିଜୁଳି ଗଛ, ଏ ଲାଲ ଲାଲି ପିଜୁଳି ମାନେ। ତ ଆମର ଏ ବାରିରେ ଖାଲି ବାଇଗଣ ଗଛ ଲାଗିଛି, କଖାରୁ ଗଛ। ଚିକୁ ଏ ପିଜୁଳି ଛିଣ୍ଡେଇ ପାରୁନି, ମାମା ଛିଣ୍ଡେଇ ଦବ, ନିଅ। ଦେଖ ତ, ଚିକୁ ଛୋଟ ପିଜୁଳି ଗୋଟେ ଛିଣ୍ଡେଇ ଦେଲି, ଧଇଲା। ନେମ୍ବୁ ଆକ୍ଚୁଆଲି ବହୁତ କଷି ଧରିଛି। କେତେ ଛୋଟ ଗଛରେ କେତେ ନେମ୍ବୁ ଧରିଛି ଦେଖିପାରୁଥିବେ। ଏଠି ବି ଗୋଟେ ପିଜୁଳି ଗଛ, ଏ ଲାଲ ଲାଲି ପିଜୁଳି ମାନେ। ତ ଆମର ଏ ବାରିରେ ଖାଲି ବାଇଗଣ ଗଛ ଲାଗିଛି, କଖାରୁ ଗଛ, ଖାଲି ବାଇଗଣ ଗଛ। ଦେଖିପାରୁଥିବେ କେତେ ବାଇଗଣ ଗଛ ତାଙ୍କ ଆଈ ଲଗେଇଛନ୍ତି। ଲାଗିଛି। ଆପଣମାନଙ୍କୁ ସବୁ ମୁଁ ବାରିର ଯେତେକ ଗଛ ବୁଛ ସବୁ ଲାଗିଛି ସବୁ ଦେଖେଇଲି ଗୋଟେ ଗୋଟେ କରିକି। ତ ଆଜିର ବ୍ଲଗ୍ର କାରଣ ନା ଆଜି ଆମ ଘରକୁ ଚିକୁ ମାମୁଁ ଆଜି ବଡ଼ ଚୁଙ୍ଗୁଡ଼ି ଆଣିଛନ୍ତି। ସେ ଚୁଙ୍ଗୁଡ଼ିର ଆଇଟମ୍ ତରକାରୀ ତାଙ୍କ ମାଇଁ ବନେଇବେ। ତ ଆଜି ଚୁଙ୍ଗୁଡ଼ି ରେସିପି ତିଆରି ହେବ। ତ ସେଇଟା ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଚୁଙ୍ଗୁଡ଼ି ତାଙ୍କ ଆଈ ବାଛିକି ଆଣି ତାଙ୍କ ମାଇଁକି ଦେଇ ଦେଇଛନ୍ତି। ତାଙ୍କ ମାଇଁ ହଳଦୀ ଗୋଳେଇକି ଭାଜି ସାରିଲେଣି ଅଧା। ତ ଦେଖିପାରୁଥିବେ, ଆହୁରି ଅଧା ଭଜା ହେଉଛି, ତାଙ୍କ ମାଇଁ ଭାଜୁଛନ୍ତି। ଆଜିର ଭିଡ଼ିଓ ଏଇଠି ସରିବ, କାହିଁକିନା ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ତ।